ମୋ ନାଁ ହେଉଛି ସାଗରିକା। ମୋ ଦେହଟା ଏବେ ଏହିପରି ଅଛି ଯେ ସତେ ଯେପରି ସବୁ ପିଲାଙ୍କୁ ସ୍ୱାଗତ କରୁଛି। ଏମିତି ମୋର ମନ ହୁଏ। ମୋର ଫୁଲକା ଫୁଲକା ମୁହଁ, କୁଞ୍ଚକୁଞ୍ଚିଆ ବାଳ, ବଡ଼ ବଡ଼ ଫଳ, ଯାହାକି ପିଲାଙ୍କ ମୁଣ୍ଡକୁ ଖରାପ କରିଦିଏ। ମୁଁ ଦେଖିବାକୁ ପୁରା ଗୋରା ଆଉ ମୋ ଦେହ ପୁରା ବେଲୁନ ଭଳି ନରମ ହୋଇଛି। ବେଳେବେଳେ ମୋ ଠାରୁ ଅଧିକ ବୟସର ଲୋକ ଆଉ ବୁଢ଼ାମାନେ ମୋତେ ବୁଲି ବୁଲି ଚାହିଁବାର ମୁଁ କେତେଥର ଦେଖିଛି। ମୁଁ ଭାରି ବେଧେଇ। ଦଶମ ଶ୍ରେଣୀରୁ ପେଲା ଖାଇଲିଣି। ମୋର କଣା ହେଲା ଦିନଠୁ ମୋର ପୁରା ସଲସଲ କରୁଥାଏ। ମୁଁ ଏମିତି କାମ କରୁଥିବାରୁ ମୋ ବୋଉ ମୋତେ ଦେଖିଦେଲା। ତେଣୁ ମୋତେ ସବୁବେଳେ ଜଗି ବସିଥାଏ। ମୁଁ ବାହାରେ ପେଲା ଖାଉଥିବା କଥା ମୋ ବୋଉ ଜାଣିଦେଲା। ତେଣୁ ମୋ ବୋଉ ବାହାରେ କୁଆଡ଼େ ଛାଡ଼ିଲା ନାହିଁ। ସବୁବେଳେ ଘରେ ବନ୍ଦୀ କରି ରଖିଲେ। ଏମିତି ବହୁତ ଦିନ ବିତିଗଲା। ଆମ ଘର ଦୁଇ ମହଲା ଥିଲା। ଜଣେ ପିଲା ଆମ ଘରକୁ ଭଡ଼ାରେ ରହିବାକୁ ଆସିଲା। ସେ ପିଲା ତ ଉପର ମହଲାରେ ଭଡ଼ା ରହିଲା। ସେ ପିଲାର ନାଁ ହେଲା ସିନୁ। ସେ ପିଲାକୁ ଦେଖିଲା ପରେ ମୋ ମନ ଆଉ ରହିଲା ନାହିଁ। ଖାଲି ଭିତରୁ ସଲସଲ ହେବାକୁ ଲାଗିଲା। ସେ ପିଲାକୁ ଦେଖି ମୁଁ ଭାବିଲି ଯେ ସେ ଯେମିତି ଦେଖାଯାଉଛି, ତାର ଜିନିଷ ପୁରା ଶାବଳ ପରି ହୋଇଥିବ। ମୁଁ ଏହିପରି ଭାବି ମୋ ଆଞ୍ଚକୁ ପୁରା ଗରମ କରିଦେଇଥିଲି। ମୁଁ ପିଲାମାନଙ୍କୁ ଯେମିତି ସେମିତି କରି ପଟେଇ ଦିଏ। ମୁଁ ସେ ପିଲାକୁ ସିନୁକୁ ପଟାଇବା ବାହାନାରେ ସବୁଦିନେ ଛାତ ଉପରକୁ ବୁଲିବା ପାଇଁ ବାହାନାରେ ଗଲି। ମୋ ବାପା ମା ଦିଜଣ ପିଲାଙ୍କୁ ପାଠ ପଢ଼ାନ୍ତି, ସେଥିପାଇଁ ସେମାନେ କେହି ଘରେ ରହନ୍ତି ନାହିଁ। ମୁଁ ଘରେ ଏକୁଟିଆ ହିଁ ଥାଏ। ଦିନକର କଥା, ମୁଁ ଦିନେ ଛାତ ଉପରକୁ ଲୁଗା ଶୁଖାଇବାକୁ ଛାତ ଉପରକୁ ଗଲି। ମୁଁ ସିନୁକୁ ଆକର୍ଷିତ କରିବା ପାଇଁ ଛାତ ଉପରେ ଥିବା ପାଣି ପାଇପରେ ପୁଣି ଥରେ ଗାଧେଇଲି ଆଉ ପୁରା ଓଦା ସରବର ହୋଇଗଲି। ମୋ ପଛପଟରେ ସିନୁ ସବୁ ଦେଖୁଥିଲା। ମୁଁ ଜାଣି ଜାଣି ସିନୁକୁ ପଟାଇବା ପାଇଁ ଏମିତି କରୁଥିଲି। ଫଳ ବାହାରକୁ ବାହାରି ଭଲ ଭାବରେ ଜଣାପଡ଼ୁଥିଲା ଆଉ ପଛପଟରେ ଗାମୁଛାଟା ଗାଣ୍ଡି ସନ୍ଧିରେ ପଶି ଯାଉଥିଲା ଆଉ ମୁଁ ଆଗପଟୁ କଳା କଳା ବାଳ ଜଣାପଡ଼ୁଥିଲା। ସିନୁ ମୋର ଏମିତି ଅବସ୍ଥା ଦେଖି ପୁରା ଲାଳେଇ ଗଡ଼େଇ ଉତ୍ତେଜିତ ହୋଇଯାଉଥିଲା। ତାର ଜିନିଷ ପୁରା ଠିଆ ହୋଇ ଗାମୁଛା ବାହାରେ ଜଣାପଡ଼ୁଥିଲା। ଧୀରେ ଧୀରେ ଆମେ ଦୁହେଁ ପରସ୍ପରକୁ ଦେଖାଦେଖି ହୋଇ ମୁରୁକି ହସିଲୁ। ଏମିତି ଆମେ ଦୁହେଁ ଧୀରେ ଧୀରେ ମିଶିଗଲୁ। ମୁଁ ସିନୁକୁ ପଟାଇଦେଲି। ସିନୁ ମୋତେ ଭଲ ପାଇ ବସିଲା। ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲୁ। ମଝିରେ ମଝିରେ ସିନୁ ମୋତେ ଜୋର ଜବରଦସ୍ତ ଧରି ଚୁମା ଦେଇ ଦେଉଥିଲା। ଦିନକର କଥା, ସେଦିନ ଆମ ଘରେ ଶ୍ରାଦ୍ଧ କରାଯାଉଥିଲା। ମୁଁ ସିନୁ ପାଇଁ ଆମ ଘରେ ରାନ୍ଧିଥିବା ଖାଦ୍ୟକୁ ଆଣି ଦେଇଥିଲି। ସିନୁ ତାର ରୁମ୍ କବାଟ ଖୋଲା ରଖି ଖାଲି ବନ୍ଦ କରି ରଖିଥିଲା। ମୁଁ କବାଟକୁ ଆସ୍ତେ ଆସ୍ତେ ଖୋଲିଲି। ଦେଖିଲା ବେଳକୁ ସିନୁ ତାର ମସଲିଆ ଶାବଳ ପରିକା ଜିନିଷକୁ ଧରି ମୁଠି ମାରିବାକୁ ଲାଗିଥିଲା। ଜୋର ଜୋରରେ ଚିଲେଇ ଓହୋ ହୋଇ ମୁଠି ମାରୁଥିଲା। ମୁଁ ସିନୁର ଏହିପରି କାମ ଦେଖି ମୋର ପାଣି ଜମି ଆସିଲା। ଯଦି ବା ଏମିତି କରୁଛ, କବାଟ କାହିଁକି ଦେଉନ? ତାପରେ ମୁଁ ଏମିତି କହି ସେଠାରେ ଖାଦ୍ୟ ଥୋଇଦେଇ ପଳେଇ ଆସିଲି। ଆଉ ମୋତେ ସେହିପରି କାମ ଦେଖି ମୋ ମନ ଖାଲି ଛନଛନ ହେଉଥିଲା। କେମିତି କ'ଣ କରି ଟିକେ ସେଇଟାକୁ ଭିତରକୁ ନେବି। ମୁଁ ସିନୁ କଥା ଭାବି ଭାବି ମଝିରେ ହାତ ମାରି ଦେଉଥାଏ। ମୁଁ ସବୁଦିନ ସିନୁ କଥା ଭାବି ଭାବି ଫେଡ଼ା କରିଦେଇ ଆଙ୍ଗୁଠି ପୂରେଇ ସଲସଲ କରେ। ଦିନେ ସିନୁର ଲୁଣ ସରିଯାଇଥିଲା। ସିନୁ ଲୁଣ ଆଣିବା ପାଇଁ ଆମ ଘରକୁ ଆସିଥିଲା। ମୁଁ ସେଇଦିନ ଖାଲି ଫ୍ରକ୍ଟିଏ ପିନ୍ଧିଥିଲି। ପୁରା ଦିନ ଗରମ ହେଉଥିବାରୁ ଭିତରେ କିଛି ପିନ୍ଧିନଥିଲି। ମୋର କାଚଗୁଲି ଦୁଇଟା ବାହାରକୁ ଜଣାପଡ଼ୁଥିଲା। ତାପରେ ମୁଁ ସିନୁକୁ ଲୁଣ ଦେବା ପାଇଁ ତରତର ହୋଇ ଲୁଣ ଡବାଟା ଆଣିଲି। ସେତିକି ବେଳେ ସିନୁ ମୋ ଦୁଇଟିକୁ ନଜର ପକେଇ ଦେଖୁଥାଏ। ମୁଁ ଜାଣି ଜାଣି ଆହୁରି ଭଲ ଭାବରେ ଦେଖେଇଦେଲି। ମୋର ପୁରା ଭଲ ଭାବରେ ଜଣା ପଡ଼ୁଥିଲା। ତାପରେ ସିନୁ ଲୁଣ ନେଇ ରୋଷେଇ କରିବା ପାଇଁ ତାପରେ ଗଲା। କିଛି ସମୟ ପରେ ହଠାତ୍ ବହୁତ ଜୋରରେ ବର୍ଷା ମାଡ଼ି ଆସିଲା ଆଉ ଆମ ଦୁଇ ଜଣଙ୍କର କପଡ଼ା ଛାତ ଉପରେ ଶୁଖୁଥିଲା। ଆମେ ଦୁହେଁ ଛାତ ଉପରକୁ କପଡ଼ା ଆଣିବା ପାଇଁ ଗଲୁ। କପଡ଼ା ଆଣୁ ଆଣୁ ଆମେ ଦୁହେଁ ପୁରା ଭିଜି ଓଦା ହୋଇଗଲୁ। ଉପରେ ଓଦା ହେବିନି ଭାବି ଦୌଡ଼ି ଆସୁଥିଲି, ଗୋଡ଼ଟା ଖସିଗଲା। ମୁଁ ପଡ଼ିଗଲି, ଗୋଡ଼ଟା ଖଣ୍ଡିଆ ହୋଇଗଲା। ମୋତେ ଦେଖି ସିନୁ ଛାନିଆ ହୋଇଗଲା ଆଉ ମୋତେ ତାଙ୍କ ରୁମକୁ ନେଇ ଔଷଧ ଲଗାଇଦେବ ବୋଲି କହିଲା। ମୋତେ ସିନୁ ଟେକି ଟେକି ଆଣି ତା ରୁମକୁ ନେଇଗଲା। ଆମେ ଦୁହେଁ ଓଦା ସରବର ହୋଇଯାଇଥିଲୁ। ତେଣୁ ଆମ ଦୁଇ ଜଣଙ୍କ ଶରୀର ପରସ୍ପରକୁ ସ୍ପର୍ଶ କରୁଥିଲା। ତାପରେ ସିନୁ ତା ରୁମରେ ନେଇ ମୋତେ ଶୁଆଇଦେଲା ଆଉ ଔଷଧ ଲଗେଇବା ପାଇଁ ଆଣି ମୋତେ ଦେଲା। ମୁଁ କହିଲି, ସିନୁ, ତୁମେ ମୋ ଆଣ୍ଠୁରେ ଔଷଧ ଲଗେଇ ମାଲିସ କରିବ ବୋଲି କହିଲ। କିନ୍ତୁ ସିନୁ ଲାଜରେ କିଛି କହୁନଥିଲା। ମୁଁ ସିନୁକୁ କହିଲି, ଆରେ କିଛି ହେବ ନାହିଁ, ଘରେ କେହି ନାହାନ୍ତି, କେହି କିଛି ଜାଣିବେ ନାହିଁ। ସେଇଠୁ ସିନୁ ରାଜି ହୋଇଗଲେ। ମୁଁ ଗୋଟେ ଫ୍ରକ୍ ପିନ୍ଧିଥିବାରୁ ଫ୍ରକ୍ ଉପରକୁ ନ ଟେକିଲେ ଆଣ୍ଠୁ ଦେଖାଯିବ ନାହିଁ। ତେଣୁ ମୁଁ ସିନୁକୁ ଫ୍ରକ୍କୁ ଟେକି ଔଷଧ ଆଣ୍ଠୁରେ ମାଲିସ କରିଦିଅ ବୋଲି କହିଲି। ତାପରେ ସିନୁ ଫ୍ରକ୍କୁ ଉପରକୁ ଟେକିଲା। ମୁଁ ଗୋଟେ ଲାଲ ରଙ୍ଗ ଭିତରେ ପିନ୍ଧିଥିଲି। ତାପରେ ସିନୁ ମୋ ଆଣ୍ଠୁରେ ଔଷଧ ଲଗେଇ ଘଷିଲା। ସେତିକି ବେଳେ ମୋତେ କାଟୁଥିବାରୁ ମୁଁ ଓଃ ଓଃ ହୋଇ ଜୋରରେ ଚିଲେଇ ଉଠିଲି।
ମୋର ଏହିପରି ଚିଲେଇବା ଦେଖି ସିନୁର ଦେହ ପୁରା ଗରମ ହୋଇ ତାର ଜିନିଷ ମୋ ପଟରେ ମାଡ଼ ହେଉଥିଲା। ତମେ ମୋର ସବୁ କପଡ଼ା ଖୋଲିଦିଅ ଆଉ ସବୁଆଡ଼େ ତେଲ ମାଲିସ କର ବୋଲି କହିଲି। ସେଇଠୁ ସିନୁ ମୋର ସବୁ କାଢ଼ିଦେଲେ ଆଉ ସବୁ ଭିତର ବାହାର ସବୁଆଡ଼େ ମାଲିସ କରିବାକୁ ଲାଗିଲେ। ବେଳେବେଳେ ସିନୁ ମୋ ଫଳରେ ହାତ ମାରି ଦେଉଥିଲେ ଆଉ ଚିପି ଦେଉଥିଲେ। ମୁଁ ଖାଲି ଓହ ଓହ ହେଉଥାଏ, ବହୁତ ମଜା ଲାଗୁଛି ବୋଲି କହୁଥାଏ। ତାପରେ ମୁଁ ଉପରମୁହାଁ ହୋଇ ଶୋଇ ରହିଲି। ମୁଁ ବେଲ ପରି ଦୁଇଟା ଉପରକୁ ଟାଇଟ୍ ହୋଇ ଠିଆ ହୋଇ ରହିଲା। ସେଇଠୁ ସିନୁ ପୁରା ଚାପି ଚାପି ମାଲିସ କରୁଥିଲେ। ମୋତେ ତ ବହୁତ ଶାନ୍ତି ଲାଗୁଥିଲା। ସେତେବେଳକୁ ସିନୁ ପୁରା ଉତ୍ତେଜିତ ହୋଇ ସାରିଥିଲେ। ଯାହା ଇଚ୍ଛା ତାହା କରୁଥିଲେ। ମୋତେ ବି ମଜା ଲାଗୁଥିବାରୁ ମୁଁ କିଛି କହୁନଥିଲି। କିଛି ସମୟ ମସାଜ କରି ସରିବା ପରେ ମୋର ଫଳିଥିବା ଫଳକୁ ଖାଇବାକୁ ଲାଗିଲେ। ଫଳରେ ମଞ୍ଜିକୁ ପାଟିରେ ଚାପି ରଗଡ଼ି ଦେଉଥିଲେ। ମୁଁ ପୁରା ଉତ୍ତେଜିତ ହୋଇ ଚିଲେଇ ହେଉଥାଏ। ତାପରେ ସିନୁ ମୋ ଗୋଡ଼ ପଟକୁ ଆସିଲେ। ମୋ ଗୋଡ଼ ମଝିରେ ହାତ ମାରି ମସାଜ କରିବାକୁ ଲାଗିଲେ ଆଉ ଧୀରେ ଧୀରେ ହାତକୁ ପୁରା ଭିତର ବାହାର କରୁଥିଲେ। ମୁଁ ନବମ ଶ୍ରେଣୀରୁ ପେଲା ଖାଇ ମୋର ପୁରା ଫଡ଼ା ହୋଇ ଯାଇଥିଲା। କିଛି ସମୟ ଏମିତି ଭିତରେ ଅଣ୍ଡାଳି ପୂରେଇବା ପରେ ମୋର ଶାବଳ ପଶିବା ପାଇଁ ବେକୁଳ ହୋଇଯାଇଥିଲା। ତାପରେ ମୁଁ ସିନୁକୁ ମୋ ଭିତରେ ଶାବଳକୁ ପୂରାଇ ମୋ ଗରମକୁ ଶାନ୍ତି କରିବାକୁ ଲାଗିଲି। ସେ ତ କେତେବେଳୁ ଅନେଇ ବସିଥିଲେ, ଖାଲି ମୁଁ ଏମିତି ହୁକୁ ହୁକୁ, ଆଉ ତାକୁ କିଏ ସମ୍ଭାଳେ। ତାପରେ ଆଉ କିଛି କଥା ନାହିଁ। ବାଡ଼ିଆ ବାଡ଼େଇରେ ଗୋଟିଏ ଘଣ୍ଟା ବିତିଗଲା। ସେ ମୋର ଆଉ ଗୋଟେ ବାଟ ଖୋଲିବାକୁ କହିଲେ। ମୁଁ କହିଲି, କ'ଣ ପାଇଁ? ଗୋଟିଏ ବାଟରେ ଯିବା ଆସିବାକୁ କ'ଣ ଅସୁବିଧା ହେଉଛି? ସିନୁ କହିଲେ, ଜାମ ରାସ୍ତାରେ ଗାଡ଼ି ଚଲେଇବାକୁ ମୋତେ ଭଲ ଲାଗେ। ମୁଁ କହିଲି, ଠିକ୍ ଅଛି, ଆଉ କେବେ ସେଇ ରାସ୍ତା କାମ କରିବ। ଆଜି ମୁଁ ଲାଟ୍ରିନ୍ ଯାଇନି, ଅସୁବିଧା ହେବ। ସେବେଠାରୁ ମୋର ଆଉ ସିନୁ ସହିତ ଚାଲିଲା। ଦୁଇ ଦୁଇଟା ବାଟ ଫିଟିଲା ପରେ ସିନୁ ସବୁବେଳେ ଛୋଟ ଗଳି ବାଟକୁ ବହୁତ ପସନ୍ଦ କରୁଥିଲେ। ଯେତେବେଳେ ଯିବି ଆଗ ଗାଡ଼ି ଗଳି ବାଟରେ ପଶିବ, ତାପରେ ବାକି କାମ। ଧୀରେ ଧୀରେ ମୋର ଶରୀର ଗୋଟେ ବିବାହିତ ସ୍ତ୍ରୀ ଲୋକ ପରି ହୋଇଗଲା। ମୁଁ ଏମିତି କେତେ କଷ୍ଟ କରିଛି ତାର ହିସାବ ମୋତେ ଜଣା ନାହିଁ। ମୁଁ କେବେ ସିନୁକୁ ଏଇ ବିଷୟରେ କିଛି କୁହେନି, କାରଣ ମୁଁ ଚାହେଁନି ତାଙ୍କୁ ଏ ଟେନସନ୍ ଦେବା ପାଇଁ। ମୋ ହାତରେ ଟଙ୍କା ଥାଏ, ମୁଁ ନିଜେ ମେଡ଼ିସିନ ନେଇ ଆସେ। ଏବେ ପ୍ରାୟ ସିନୁ ସବୁବେଳେ ପଛ ବାଟ ଦେଇ ଯିବା ଆସିବା କରୁଛନ୍ତି, ସେଥିପାଇଁ ମେଡ଼ିସିନ ଆଉ ଏତେ ଆବଶ୍ୟକତା ପଡ଼ୁନି। ମୋର ବାହାଘର ଘର ଲୋକେ କଲେଣି। ତେଣୁ ମୁଁ ସିନୁକୁ କହିଲି, କ'ଣ କରିବା? ସିନୁ କହିଲା, କିଛି ନାହିଁ, ତୁମେ ବାହା ହୋଇ ଗଲା ପରେ ତୁମ ବୋଉ ମୋର କାମରେ ଆସିବ। ତୁମେ ଖୁସିରେ ବାହା ହୋଇ ମୋର କିଛି ନାହିଁ। ରାସ୍ତା କାମ ସରିଛି, ଯାହା ପୁରାଉଛ ପୁରାଅ, ସବୁ ଗାଡ଼ି ଆରାମରେ ପଶିବ ବାହାରିବ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା? ଭଲ ଲାଗିଥିଲେ ବେଶୀ ନାହିଁ, ଗୋଟିଏ ଲାଇକ୍ କରି ଯିବେ। ଧନ୍ୟବାଦ।